ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି OTET regarding. ଯେଉଁମାନେ ବି 2019 ମସିହାରେ OTET exam ଦେଇଥିଲେ ଏବଂ ଡିସ୍କ୍ୱାଲିଫାଏ ହେଇଥିଲେ ଏବଂ କ୍ୱାଲିଫାଏ ମଧ୍ୟ ହେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ। କାହିଁକି ନା ଯେଉଁମାନେ କ୍ୱାଲିଫାଏ ହେଇଯାଇଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ବି ସାର୍ଟିଫିକେଟ୍ ଆସିନାହିଁ। ଆଉ ସେକେଣ୍ଡ କଥା ହେଉଛି, ଡିସ୍କ୍ୱାଲିଫାଏ ପିଲାମାନେ ଯେଉଁ ଆନ୍ଦୋଳନ କରିଥିଲେ ଏବଂ ଆପ୍ଲିକେସନ୍ ଯେଉଁ କ'ଣ କରିଥିଲେ ନା ଡିପୋଜିଟ୍ କରିଥିଲେ ବୋର୍ଡ଼ ଅଫିସରେ, ତାଙ୍କର କୌଣସି ବି ଏପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଇପାରି ନାହିଁ। ତେଣୁ ସମସ୍ତଙ୍କ ପାଇଁ ଭିଡ଼ିଓଟି ରହିବ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମଧ୍ୟ ରହିବ। କାହିଁକି ନା ଏଇଟା ଆପଣଙ୍କ ପାଇଁ ଶେଷ ସୁଯୋଗ। 2019 ମସିହାରେ ଏକ୍ଜାମ୍ ପାଇଁ ଏଇଟା ଶେଷ ସୁଯୋଗ ରହିବ ପାସ୍ କରିବା ପାଇଁ, OTET pass କରିବା ପାଇଁ ଏଇଟା ଶେଷ ସୁଯୋଗ। କାହିଁକିନା ୟା ପରେ ଆଉ କୌଣସି ସେମିତି ସୁଯୋଗ ଆସି ନପାରେ। ତେଣୁ ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ଏଇଟା ହେବ ଶେଷ ସୁଯୋଗ ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ପାଇଁ। କାହିଁକିନା ଏଥିରେ ଆପଣଙ୍କର ଯେଉଁ ପୁଣି ଥରେ ଆପଣମାନେ ଆନ୍ଦୋଳନ କରି ତା'ର ଫାଇଦା ନେଇପାରିବେ ଏବଂ OTET pass କରିପାରିବେ। 14ର ଆମର ଜାନୁଆରୀ ମାସ 14 ତାରିଖରେ ବହୁତ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ତା ରିଗାର୍ଡ଼ିଂ ସବୁକିଛି ମୁଁ ଏଥିରେ ଆପଣମାନଙ୍କୁ ଡିଟେଲ୍ସ ଆନାଲିସିସ୍ କରି କହିବି ଏବଂ କ'ଣ ପାଇଁ ସାର୍ଟିଫିକେଟ୍ ବିଳମ୍ବ ରହୁଛି, ସେଥିରେ ମଧ୍ୟ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ବିନା ସ୍କିପ୍ କରି ପୁରା ଡିଟେଲ୍ସ OTET regarding ସବୁକିଛି ଏଥିରେ ଆପଣମାନେ ଜାଣିପାରିବେ। ତା ସହିତ OTETରେ କ'ଣ ସଂଶୋଧନ ହେବାକୁ ଯାଉଛି, କେମିତି କ'ଣ କରାଯିବ, ସବୁକିଛି ଆପଣମାନେ ପୁରା ଫୁଲ୍ ଆନାଲିସିସ୍ ଏଥିରେ ମୁଁ ଆପଣମାନଙ୍କୁ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ପାଇପାରୁନାହାନ୍ତି। ତେଣୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଗୋଟେ ବେଲ୍ ଚିହ୍ନ ଆସିବ, ତାକୁ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଏଜୁକେସନ୍ ରିଲେଟେଡ଼୍ ହେଉ, କୌଣସି ବି ଟପିକ୍ ରିଲେଟେଡ଼୍ ହେଉ ଅପଲୋଡ଼ କରୁଛି, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଦୟାକରି ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଷ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆପଣ ଏତେ ସାରା ପରିଶ୍ରମ କରି ଆମେ ଗୋଟେ ଗୋଟେ ଭିଡ଼ିଓ କରୁଛୁ, ତେଣୁ ଆପଣମାନେ ବିନା ଲାଇକ୍ରେ ପଳେଇ ଯାଉଛନ୍ତି ଦେଖି ଭିଡ଼ିଓ। ତେଣୁ ଆପଣମାନେ ପ୍ଲିଜ୍ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟା ସବୁ ପିଲାଙ୍କୁ ସେୟାର କରନ୍ତୁ। ଯେକୌଣସି ପିଲା ଅଛନ୍ତି, ହ୍ୱାଟ୍ସଅପ୍ ଗ୍ରୁପ୍ ହଉ, ଫେସବୁକ୍ ଗ୍ରୁପ୍ ହଉ, ଟେଲିଗ୍ରାମ ଗ୍ରୁପ୍ ହଉ, ଯେକୌଣସି ଗ୍ରୁପ୍ ଆପଣ ଅଛନ୍ତି ସୋସିଆଲ ମିଡ଼ିଆରେ, ସବୁ ଗ୍ରୁପ୍ରେ ଏଇ ଭିଡ଼ିଓଟା ସେୟାର କରନ୍ତୁ। କାହିଁକିନା ଆପଣମାନଙ୍କର ବେନିଫିଟ୍ ରହିବ ଏ ଭିଡ଼ିଓ ଦ୍ୱାରା, ଯେତେ ପିଲା ସେଇ ଆନ୍ଦୋଳନରେ ଭାଗ ନେଇପାରିବେ। ତେଣୁ ଆପଣମାନେ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ମଷ୍ଟ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ, ବିଳମ୍ବ ନକରି ପୁରା ଡିଟେଲ୍ସ ଭିଡ଼ିଓ ବାବଦରେ ଜାଣିବା କ'ଣ ରହିଛି ଡିଟେଲ୍ସ ଜିନିଷ, ଆମେ ମଧ୍ୟ ପଢ଼ିକି ଜାଣିପାରିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଷ୍ଟେଟ୍ ଲେବୁଲ୍ ଭି, ଯେଉଁଟାକି ଟିଚର ମହାସଂଘ ଓଡ଼ିଶା ଭୁବନେଶ୍ୱର ତରଫରୁ ଏ ନୋଟିଫିକେସନ୍ଟି ରହିଛି। ପୁରା ଡିଟେଲ୍ସ ଏଥିରେ ଆପଣମାନଙ୍କର ଆନାଲିସିସ୍ କରାଯାଇଛି ଏଇଟା ଏବଂ ପ୍ରେସ୍ ନୋଟ୍ ମାଧ୍ୟମରେ ତାଙ୍କୁ ଜଣାଯାଇଛି କି ମଧ୍ୟ ମିଡ଼ିଆ ବାଲାଙ୍କୁ ଡକାଯାଇଛି। ଏଇ ଯେଉଁ ନୋଟିସଟା ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ପଢ଼ିକି ଜଣାଇ ଦେଉଛି। ପୁରା ଧ୍ୟାନର ସହିତ ସବୁ କିଛି ଜାଣନ୍ତୁ OTET ବାବଦରେ କ'ଣ ରହିଛି। ଯେଉଁଟାକି ଏକ୍ଜାମ୍ ମୁଁ କହିବାକୁ ବସିଥିଲି କି ଯେଉଁଟାକି OTET ପ୍ରଶ୍ନପତ୍ର ଯେଉଁ ଲିକ୍ ନେଇକି ତାପରେ କ'ଣ କ'ଣ ସବୁ ଘଟଣା ଘଟିଛି ଏବଂ ଯେଉଁମାନଙ୍କ ଡିଷ୍ଟାନ୍ସ କେତେ କେତେ ଦୂରରେ, ବହୁତ ଦୂରରେ ମଧ୍ୟ ପଡ଼ିଛି, ସେ ବାବଦରେ ମଧ୍ୟ କହିବି। OTET ପ୍ରଶ୍ନ ଓ ଫଳ ପ୍ରକାଶର ବିଭ୍ରାଟକୁ ବିରୋଧ କରି ଆସନ୍ତା 14/1/2020 ରିଖ ବୋର୍ଡ଼ କାର୍ଯ୍ୟାଳୟରେ ଘେରାଉ ନିଷ୍ପତ୍ତି। ଯେଉଁଟାକି 14 ତାରିଖରେ, ଜାନୁଆରୀ ମାସ 14 ତାରିଖ 2020ରେ ଯେଉଁଟା ଆପଣଙ୍କର ବୋର୍ଡ଼ କାର୍ଯ୍ୟାଳୟରେ ଘେରାଉ ହେବ ନିଷ୍ପତ୍ତି ନିଆଯାଇଛି। ତେଣୁ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସବୁ ପିଲାମାନଙ୍କୁ ଜଣାନ୍ତୁ ଏବଂ ସବୁ ପିଲା ଗ୍ୟାଦରିଂ ହେଇକି ନିଶ୍ଚିତ ଗୋଟେ ବିଭ୍ରାଟ ସୃଷ୍ଟି କରନ୍ତୁ, ଯାହାଦ୍ୱାରା କି ବୋର୍ଡ଼ କର୍ତ୍ତୃପକ୍ଷ ବାଧ୍ୟ ହେବେ କି ଆପଣମାନଙ୍କୁ ପାସ୍ କରିବା ପାଇଁ ଏବଂ ଗ୍ରେସ୍ ମାର୍କ ଦେବା ପାଇଁ। କ'ଣ ଲେଖାଯାଇଛି କି ସେଥିରେ? ରାଜ୍ୟ ସରକାରଙ୍କର OTET ପରୀକ୍ଷା ନିୟନ୍ତ୍ରଣ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଟକଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁଟାକି କଟକ ବର୍ତ୍ତମାନ ଦାୟିତ୍ୱ ନେଇଛି। କଟକର ଯେଉଁ ବୋର୍ଡ଼ ରହିଛି, ସେ କଟକଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ଷକୁ, ମୁଁ ୟା ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ବର୍ଷକୁ ଦୁଇଥର OTET ପରୀକ୍ଷା ହେବାକୁ ନିୟମ ଥିବାବେଳେ ପରୀକ୍ଷା କେତେ କେବେ ହେଉଛି ତାର କୌଣସି ନିର୍ଦ୍ଦିଷ୍ଟତା ନାହିଁ।
କେବେ କ'ଣ ହେଉଛି। 2016 ମସିହା ଦୁଇଥର ହେଇଥିଲା, 2013 ମସିହାରେ ମଧ୍ୟ ଦୁଇଥର ହେଇଥିଲା, ତାପରେ 2018 ହେଲା ନାହିଁ। ଏଇଭଳିଆ ସବୁ ଡିଟେଲ୍ସ ରହୁଛି ଜିନିଷଟା, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏପଟେ ରାଜ୍ୟର ଗଣଶିକ୍ଷକ ଶିକ୍ଷା ସହାୟକ ଓଟିଇଟି ଯୋଗ୍ୟତା ହାସଲ କଲେ ନିୟମିତ ଶିକ୍ଷକ ହେବା ପାଇଁ ନିର୍ଦ୍ଦିଷ୍ଟ ଥିବାରୁ ସେମାନେ ନିୟମିତ ହେବାରୁ ବଞ୍ଚିତ ହେଉଛନ୍ତି। ତାପରେ ରହିଲା, ଓଟିଇଟି ପରୀକ୍ଷାର କୌଣସି ନିର୍ଦ୍ଦିଷ୍ଟତା ନଥିବା ବେଳେ ଦୀର୍ଘ 2 ବର୍ଷ ବ୍ୟବଧାନ ଗତ 16/1/2019 ରିଖରେ ଓଟିଇଟି ପରୀକ୍ଷା ହୋଇଥିଲା। ସେହି ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଦେଖାଇ ବୋର୍ଡ଼ କର୍ତ୍ତୃପକ୍ଷ ବିନା ତଦନ୍ତ ଓ ପ୍ରମାଣ ବାତିଲ କରିଥିଲେ, ପରୀକ୍ଷାକୁ ବାତିଲ କରିଥିଲେ। କୌଣସି ତଦନ୍ତ ହେଇନାହିଁ, କିଏ ପରୀକ୍ଷା ବାତିଲ କରିଥିଲା ସେକୁ କିଛି ଧରାଗଲା ନାହିଁ। ଫଳରେ 22,512 ପରୀକ୍ଷାର୍ଥୀ ହତାଶ ହୋଇଥିଲେ। କିଏ ଭାଇରାଲ କଲା, କେଉଁଠୁ ଭାଇରାଲ ହେଲା, ଅଦ୍ୟାବଧି ପ୍ରମାଣିତ ହୋଇନାହିଁ। ପ୍ରକୃତ ଦୋଷୀକୁ ଧରା ନଯାଇ 22,512 ପରୀକ୍ଷାର୍ଥୀଙ୍କୁ ଏକତରଫା ନିଷ୍ପତ୍ତିରେ ମନଇଚ୍ଛା ଦଣ୍ଡିତ କରାଗଲା ଏବଂ ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପୂର୍ବରୁ ଦୀର୍ଘଦିନ ପ୍ରସ୍ତୁତ ହୋଇଥାଏ। ପରୀକ୍ଷାର ବିଧି ବ୍ୟବସ୍ଥା ଅନୁଯାୟୀ ଅତି ବେଶୀରେ ଏକ ମାସ ମଧ୍ୟରେ ପୁନଃ ପରୀକ୍ଷା କରିବା କଥା, କିନ୍ତୁ ବୋର୍ଡ଼ ତାହା ନ କରି 8 ମାସ ବିଳମ୍ବରେ 5/8/2019 ରିଖ ଠାରୁ ଦିନକୁ 3 ପର୍ଯ୍ୟାୟରେ ଓଟିଇଟି ପରୀକ୍ଷା କଲେ। ବାହାର ରାଜ୍ୟରେ ସଂସ୍ଥାକୁ ଟେଣ୍ଡର ଦେଇ ବୋର୍ଡ଼ କର୍ତ୍ତୃପକ୍ଷ ହାତ ବାନ୍ଧି ବସିଲେ। ପରୀକ୍ଷାର୍ଥୀମାନେ ଓଡ଼ିଆ ଭାଷା ଚୟନ କରୁଥିବା ବେଳେ ପ୍ରଶ୍ନପତ୍ରରେ ଭାଷାର ସାମଞ୍ଜସ୍ୟ ରହୁଥିବା ପ୍ରଶ୍ନପତ୍ରର ଅନେକ ତ୍ରୁଟି ସହିତ ଯେଉଁ ଭାଷାର ଅନୁବାଦ କରାଯାଇଛି ତାହା ମାତୃଭାଷା ନ ହୋଇ ତେଲୁଗୁ, ବଙ୍ଗଳା ଭଳି ଅନେକ ଭାଷାରେ ମଧ୍ୟ ସେଟା ସ୍କ୍ରିପ୍ଟ ଭୁଲ ଆସିଲା, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ ପ୍ରଶ୍ନକୁ ସଠିକ୍ ଭାବରେ ବୁଝିବାରେ ଅସହାୟତା ପ୍ରକାଶ କରିଛନ୍ତି। ବିଭାଗରେ କାର୍ଯ୍ୟ କରୁଥିବା ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କମ୍ପ୍ୟୁଟର ଜ୍ଞାନ ନଥିବା ବେଳେ ଚଳିତ ବର୍ଷର ଅନଲାଇନ୍ ଓଟିଇଟି ପରୀକ୍ଷାର୍ଥୀମାନଙ୍କ ମାନସିକ ସ୍ତରରେ ଆଘାତ ସୃଷ୍ଟି କରିଛି। ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ବାହାର ଜିଲ୍ଲାକୁ 250ରୁ 400 କିଲୋମିଟର ଅଧିକ ବାଟ ଯିବାକୁ ପଡ଼ିଛି ଏବଂ ଏହା ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଖାମଖିଆଲ ନୀତି ଯୋଗୁଁ ହଜାର ହଜାର ପରୀକ୍ଷାର୍ଥୀ ସମସ୍ୟା ଭୋଗିଛନ୍ତି। ଓଟିଇଟି ପରୀକ୍ଷାକୁ ସ୍ୱଚ୍ଛତା କରିବା ଆଳରେ ଅନଲାଇନ୍ ପରୀକ୍ଷା କରାଗଲେ, କିନ୍ତୁ ତାହା ମଧ୍ୟ ଭାଇରାଲ ହେଲା। ଓଟିଇଟିର ଅନଲାଇନ୍ କରାଗଲା, ତାହା ମଧ୍ୟ ଭାଇରାଲ ହେଲା। ବୋର୍ଡ଼ କର୍ତ୍ତୃପକ୍ଷ ଅନଲାଇନ୍ ପ୍ରଶ୍ନପତ୍ର ଭାଇରାଲକୁ ସ୍ୱୀକାର କରିଛନ୍ତି। ଏହା ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ସ୍ୱୀକାର କଲେ, କିନ୍ତୁ ଅପରାଧୀ ଧରାପଡ଼ିବା କଥା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସୂଚନା ଦେଇଛନ୍ତି। କିନ୍ତୁ 16/1/2019 ରିଖରେ ହୋଇଥିବା ଭାଇରାଲ ପ୍ରମାଣପତ୍ର ପ୍ରମାଣ ନାହିଁ, ଦୋଷୀକୁ ମଧ୍ୟ ଦଣ୍ଡ ଦିଆଗଲା ନାହିଁ। କିନ୍ତୁ ପରୀକ୍ଷା କରିବାର ସରିବାର 2 ଘଣ୍ଟା ପରେ ପରୀକ୍ଷାକୁ ବାତିଲ କରାଗଲା। ଫଳରେ ହଜାର ହଜାର ପରୀକ୍ଷାର୍ଥୀ ଭବିଷ୍ୟତ ଅନ୍ଧାର ହୋଇଗଲା। ପୁନର୍ବାର ଗତ 5/8/2019ରୁ 18/8/2019 ରିଖ ପର୍ଯ୍ୟନ୍ତ ଯେଉଁ ଅନଲାଇନ୍ ପରୀକ୍ଷା ହୋଇଥିବା, ସେଥିରେ ବ୍ୟାପକ ତ୍ରୁଟି ଦେଖିବାକୁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଲା। ଏହାକୁ ସେତେବେଳେ ମହାସଂଘ ତରଫରୁ ବୋର୍ଡ଼ ଏବଂ ରାଜ୍ୟ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରାଯାଇଥିଲା। ମହାସଂଘ ଏବଂ ପରୀକ୍ଷାର୍ଥୀଙ୍କ ତରଫରୁ ହୋଇଥିବା ଅଭିଯୋଗକୁ ଭ୍ରୂକ୍ଷେପ ନ କରି ବୋର୍ଡ଼ କର୍ତ୍ତୃପକ୍ଷ 5/10/2019 ରିଖରେ ଉତ୍ତମ ନମୁନା ବୋର୍ଡ଼ରେ ୱେବସାଇଟ୍ରେ ପ୍ରକାଶିତ କଲେ। ସେଥିରେ ମୂଳ ପ୍ରଶ୍ନପତ୍ରର ସଂଶୋଧିତ କରି ଛଡ଼ାଉଥିବାରୁ ସୂଚନା ମିଳିବା ସହିତ ଉତ୍ତର ଅନେକ ତ୍ରୁଟି ଦେଖି ଦିଆଗଲା। ଏହିସବୁ ସମସ୍ୟାକୁ ବିରୋଧ କରି ଗତ 14/10/2019 ରିଖରେ ବୋର୍ଡ଼ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହାପରେ ଗତ 21/10/2019 ରିଖରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଓଟିଇଟି ସମ୍ପର୍କିତ ଏକ ବୈଠକ କରିଥିଲେ। ଖୁବ୍ ଶୀଘ୍ର ଏହି ବାବଦରେ ନିଷ୍ପତ୍ତି ନେବାକୁ ବୈଠକରେ ଆଲୋଚନା ହୋଇ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଯେଉଁ ଫଳ ପ୍ରକାଶ ପାଇଛି, କାହାକୁ କେତେ ମାର୍କ ଦେଇଛନ୍ତି ତାହାର କୌଣସି ସଠିକତା ନାହିଁ। ଏହା କେଉଁ ନିୟମର ହେଲା ତାହା ମଧ୍ୟ ସନ୍ଦେହ ହୋଇଛି।
ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ଓ ନିରପେକ୍ଷ ପରୀକ୍ଷା ଫଳ ପ୍ରକାଶ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗତ 28/12/2019 ତାରିଖ ସୁଦ୍ଧା ମହାସଂଘ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିଲା ନାହିଁ। ଏଣୁ ଆସନ୍ତା 14/1/2020 ତାରିଖ ଦିନ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣା ଦିଆଯିବ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦାୟୀ ରହିବେ ବୋଲି ମହାସଂଘର ସଭାପତି ଶିବଲାଲ ସାହୁ, ସମ୍ପାଦକ ବୁଲୁ ବେହେରା, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବିଶ୍ୱାଳ, କୋଷାଧ୍ୟକ୍ଷ ଅନ୍ୟ କୁମାର ବରାଳ, ଉମାକାନ୍ତ ନାୟକ, ବିଭୂତି ତ୍ରିପାଠୀ, ସୁଶାନ୍ତ ଜ୍ୟୋତିଷ, ଶନିଶ୍ଚ ରଞ୍ଜନ ବେହେରା, ପ୍ରବୀଣ ମହାନ୍ତି, ଅରୁଣ ପଟ୍ଟନାୟକ, ରାଧାଶ୍ୟାମ ବାରିକ, ଜଗଜୀବନ ଖମାରୀ, ଅଶୋକ ଦାସ, ସୁଧାକର ସିଂ, ସୁପ୍ରୀତି ଖୁଣ୍ଟିଆ, ନମିତା ସ୍ୱାଇଁ, ପ୍ରଜ୍ଞାନ ପରମିତା ସ୍ୱାଇଁ, ପରେଶ ଦାସ ପ୍ରମୁଖ ଗଣମାଧ୍ୟମକୁ ଜଣାଇଛନ୍ତି। ଯେଉଁଟାକି ସଭାପତି ରହୁଛନ୍ତି ଶିବଲାଲ ସାହୁ ଏବଂ ବୁଲୁ ବେହେରା ରହୁଛନ୍ତି ସାଧାରଣ ସମ୍ପାଦକ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ଓଟିଇଟିରେ ଯେଉଁ ସାର୍ଟିଫିକେଟ୍ ବିଳମ୍ବ ହୋଇଛି, ଯେଉଁ ସାର୍ଟିଫିକେଟ୍ ସେଥିପାଇଁ ସେମାନେ ରଖିଛନ୍ତି। ତେଣୁ ଆପଣମାନେ ଯଦି ବହୁ ମାତ୍ରାରେ ଏଇ ଓଟିଇଟିରେ ଧାରଣା ଦିଅନ୍ତି, ତାହେଲେ ନିଶ୍ଚିତ ଆପଣମାନେ ପାସ୍ କରିବାର ଚାନ୍ସ ରହୁଛି। ତେଣୁ ଆପଣମାନେ ପାଠ ପଢ଼ିବା ସହିତ ସେଠି ମଧ୍ୟ ଆନ୍ଦୋଳନରେ ସବୁ ପିଲା ଭାଗ ନିଅନ୍ତୁ ଏବଂ ଏଇ ଯେଉଁ ଆନ୍ଦୋଳନଟାକୁ ଯେଉଁ କରାଯାଉଛି, ସେ ଆନ୍ଦୋଳନ ଯେମିତି ସୁଫଳ ମିଳିବ ତାହା ବ୍ୟବସ୍ଥା କରନ୍ତୁ ଏବଂ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରି ଜଣାନ୍ତୁ ଏବଂ ମଷ୍ଟ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।